ମୁଁ ଆସିଥିଲି ରାଇମୋହନଙ୍କ ପରିବାରକୁ ମିଶିଲି। ତାଙ୍କ ଶଳା ଯିଏ ମୋର ଅତି କ୍ଲୋଜ୍ ସାଙ୍ଗ, ସିଏ ବି ସବୁବେଳେ ଏନ୍ଏଚ୍ରେ ମର୍ଣ୍ଣିଂ ୱାକ୍ ବେଳେ ଦେଖା ହୁଅନ୍ତି। ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଭଲ ଇଏ ଥିଲେ। ଏମିତିଆ ଡିସିସନ୍ ନେବେ ବୋଲି ବି ଆମେ ଜାଣିନଥିଲୁ। ସିଏ ବି ଆମକୁ ବହୁତ ବାର ବୁଝାନ୍ତି, ହେଲା ଭଲ ବାଟକୁ ଆସ, ଭଲ ଲାଇନ୍ରେ ଆସ, ଭଲ ଇଏ ଅଛ। ଏମିତି ହେଇକିରି ଯେହେତୁ ସିଏ ଏମିତି ଗୋଟେ ପଳେଇଲେ, ଏଇଟା ବହୁତ ଦୁଃଖ ରହିଛି ଏରିଆ ଉପରେ ଆମର। ହେଲା ଏରିଆରେ ସମସ୍ତେ
କଣ ଲାଗୁଛି ଭାଇ, ତାଙ୍କର ମାନେ ସେମିତି କିଛି ଡିସ୍ପ୍ୟୁଟ୍ କଥା କଣ?
ନା ଡିସ୍ପ୍ୟୁଟ୍ କିଛି ତାଙ୍କର ଡିସ୍ପ୍ୟୁଟ୍ ନାହିଁ। ସବୁବେଳେ ସିଏ ହସ ଖୁସି ମଜା। ପରଦିନ ବି ଆମ ସହିତ ମିଶିଥିଲେ, ବହୁତ ମଜା ମଜିସ୍ କରିଥିଲେ।
ଭାଇ, ଜଣେ ହସଖୁସି ମିଜାଜର ଲୋକ ଯିଏ ଜଣଙ୍କୁ ଅନ୍ୟ ଲୋକଙ୍କୁ ଯିଏ ସାନ୍ତ୍ୱନା ଦେଉଥିଲେ, ହଠାତ୍ ସେ ଭଳିଆ ନେଲେ, ସେଭଳିଆ
ହଁ, ସେଇଟା ବି ଆମେ ବି ଜାଣିପାରୁନୁ, ଆମ ଏରିଆରେ ବି ପ୍ରାୟ ଜାଣିପାରୁନାହାନ୍ତି। ସମସ୍ତଙ୍କ ସହିତ ମିଶନ୍ତି। ଇଭେନ୍ ଗଲା ଭିତରେ ଗୋଟେ ପାନ ଦୋକାନରେ ଯଦି କିଏ ଗୋଟେ ଠିଆ ହେଇଥିବ, ଦୁଇ ପଦ କଥାବାର୍ତ୍ତା ନ କଲେ ବି ସେ ଯାଇପାରନ୍ତି ନାହିଁ।
ସେଭଳିଆ କିଛି ପାରିବାରିକ ସ୍ତରରେ ବା ଗଭୀର ମାନସିକ ଆଘାତ ଲାଗିଛି କି, ଯାହାକି ତାଙ୍କ ଛାତିକୁ କଷ୍ଟ ଦେଇଛି?
ପାରିବାରିକ ନା, ସେଗୁଡ଼ା କେବେ ହେଲେ ଆମେ ତାଙ୍କର ଏଗୁଡ଼ା ଦେଖିପାରୁନା। ସବୁବେଳେ ସିଏ ଖୁସି ମଜାରେ ରହନ୍ତି।
ପରିବାର ଲୋକଙ୍କ, ତାଙ୍କ ଝିଅ, ସ୍ତ୍ରୀ ଲୋକ, ଏମାନଙ୍କ କଣ୍ଡିସନ ଏବେ କେମିତି ଅଛି?
ଭଲ ଭଲ। ଏବେ ପ୍ରାୟ ଆମେ 2 ଘଣ୍ଟା ବସିଲୁ, ତାଙ୍କ ପରିବାର ସହିତ କଥା ହେଲୁ। ସିଏ ନାନୀ ବୋଲି ଡାକୁ ତାଙ୍କ ଭଉଣୀକି, ତାଙ୍କ ମିସେସ୍କୁ। ତାଙ୍କ ସହିତ ବହୁତ ବସି କଥାବାର୍ତ୍ତା ହେଲା ଭିତରେ ଆମେ ବି ଏଇ ବିଷୟରେ ଆଲୋଚନା କଲୁ, କ'ଣଟା ହେଇପାରେ, ତାର ବି କିଛି ପାଇପାରିଲୁନି ଏବେ।
ସେ କିଛି କହୁଛନ୍ତି ବାବୁ?
ହେଲା ନା କିଛି କହୁନାହାନ୍ତି। ବଡ଼ ଝିଅଙ୍କୁ ବି ପଚାରିଲୁ, ହଁ ନା କିଛି ସିଏ ଜାଣିପାରୁନାହାନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।